ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳାରେ ବେଆଇନ ନିର୍ମାଣ ଚାଲିଥିବା ବେଳେ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ଦାବି କରିଛି ଆମ୍ ଆଦମୀ ପାର୍ଟି। ପୁରୀ ଜିଲ୍ଲା ଆପ୍ ସଭାପତି ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଦଳର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ବିଜେଡି ସରକାର ସମୟରେ ବେଆଇନ ନିର୍ମାଣକୁ ଭାଜପା ଦଳ ବିରୋଧ କରିଥିଲା। ଏବେ କିନ୍ତୁ ଭାଜପା ଦଳ ଶାସନରେ ଥିବାବେଳେ ଏହି ବେଆଇନ ନିର୍ମାଣ କିଭଳି ଚାଲିଛି, ସେ ନେଇ ପ୍ରଶ୍ନ କରିଛି ଆମ୍ ଆଦମୀ ପାର୍ଟି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ସାମ୍ନାରେ ଆମ୍ ଆଦମୀ ପାର୍ଟି ତରଫରୁ ଏଥିପାଇଁ ଆନ୍ଦୋଳନ କରାଯାଉଛି ଯେ କେବଳ ଆମର ବଗଲା ଧର୍ମଶାଳା ଯୋଉ ଥିଲା, ସେଇଟା ଆମର ପୁରୀବାସୀଙ୍କର ପୁରା ମାନେ ମନ ପ୍ରାଣ ଭରିପୁରି ରହିଥିଲେ ତାଙ୍କ ଭିତରେ। କାହିଁକି ନା ଗୋଟେ ଗରିବ ଗୁରୁବା କିଛି ସୁବିଧା ସୁଯୋଗ ପାଉଥିଲେ, ଯେପରିକି କାହାର କୁଣିଆ ମିତ୍ର ହଉ କିମ୍ବା ବାହାର ତୀର୍ଥଯାତ୍ରୀ ଆସୁଥିଲେ, ସେଠି ରହୁଥିଲେ, ଆମର ଧାର୍ମିକ କାର୍ଯ୍ୟକ୍ରମ ସେଠି ହଉଥିଲା, ବହୁତ କମ ପଇସାରେ ହେଇଯାଉଥିଲା। ଯେତେବେଳେ ପୂର୍ବ ସରକାର ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ଅମଳରେ, ସେତେବେଳେ ଯେତେବେଳେ ନିର୍ମାଣ କରାଯାଉଥିଲା, ସେତେବେଳେ ଆମର ବିରୋଧୀ ଦଳ ସମ୍ବିତ ପାତ୍ର ଏବଂ ପ୍ରଭାତୀ ପରିଡ଼ା ଆନ୍ଦୋଳନ କରିଥିଲେ ଯାଇକି ବେଆଇନ ନିୟମକୁ ରୋକାଯାଉ। ସେ ମଧ୍ୟ ହାଇକୋର୍ଟରେ ମଧ୍ୟ କେସ୍ କରିଥିଲେ। ତା ସହିତ ଜଗନ୍ନାଥ ବସ୍ତିଆ ମଧ୍ୟ ଆମର ଯିଏ ରହୁଛନ୍ତି, ସେ ବି କେସ୍ କରିଥିଲେ। କିନ୍ତୁ ଦେଖନ୍ତୁ, ଏବେ ମିଛ ପ୍ରତିଶ୍ରୁତି ଦେଇକି କୁଆଡେ ଆଜ୍ଞା ପଳେଇଲେ।
ପୂର୍ବ ସରକାର ସମୟରେ ବଗଲା ଧର୍ମଶାଳାକୁ ଯେତେବେଳେ କଥା ଦେଇଥିଲେ ଯେ ସେମାନଙ୍କୁ ଜମି ଆବଣ୍ଟନ ହେଇଛି, ମାତ୍ର 6 ଜଣଙ୍କୁ ଆବଣ୍ଟନ ହେଇଛି। ସେଇ 6 ଜଣ ଲୋକଙ୍କ ପାଇଁକା ବିଜେପି ସେତେବେଳେ ତୁମ୍ବି ତୁଫାନ କଲା ସମଗ୍ର ଓଡ଼ିଶାରେ। ସବୁର ରାଜ୍ୟସ୍ତରୀୟ ଯେତେ ବଡ଼ ବଡ଼ ନେତା ଅଛନ୍ତି, ସମସ୍ତେ ଆସି ଏଠି ଧାରଣାରେ ବସି ପଡ଼ିଲେ। ଖୋଦ୍ ନିଜେ ବର୍ତ୍ତମାନ ସେତେବେଳର ପ୍ରଭାତୀ ପରିଡ଼ା ଆଉ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ, ସେତେବେଳର ସମ୍ବିତ ପାତ୍ର ଆଉ ବର୍ତ୍ତମାନର ସାଂସଦ ସମ୍ବିତ ପାତ୍ର, ଇଏ ସମସ୍ତେ ମଧ୍ୟ ସେଠି ଥିଲେ। ଆଶ୍ଚର୍ଯ୍ୟର ବିଷୟ, ଖୋଦ୍ ସମ୍ବିତ ପାତ୍ର ନିଜେ ଏଇ ମାମଲାରେ ହାଇକୋର୍ଟରେ କେସ୍ କରିଛନ୍ତି। ହାଇକୋର୍ଟରେ କେସ୍ କରିବା ପରେ ଆଜି କେମିତି ସମ୍ବିତ ପାତ୍ର ବଦଳିଗଲେ? ଆଜି ବିଜେପିର କୌଣସି କର୍ମୀ ସମ୍ବିତ ପାତ୍ରଙ୍କୁ ସପୋର୍ଟ କାହିଁ କରୁନାହାନ୍ତି? ସାଂସଦ ମହୋଦୟଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା, ତାଙ୍କୁ କାହିଁକି ବିଜେପି କର୍ମୀମାନେ ସପୋର୍ଟ କରୁନାହାନ୍ତି? ତାହେଲେ କିଏ ଏଥିରେ ସାମିଲ ଅଛି? ସାଂସଦ କ'ଣ ପାଇଁକା ଚୁପ୍ ଅଛନ୍ତି? ସାଂସଦ କ'ଣ କିଛି ହାତ ଗୁଞ୍ଜା ନେଇଯାଇଛନ୍ତି କି? କି ସାଂସଦଙ୍କ ଉପରେ କ'ଣ ପ୍ରେସର ଅଛି କି? ଉପମୁଖ୍ୟମନ୍ତ୍ରୀ ଆଜି ପୁଣି ବଦଳିଗଲେ, ସିଏ ଗୋଟେ ଗୋଟେ ପଦବୀ ଆ ଉପରେ କହୁନାହାନ୍ତି। ଆଉ ଭାବୁଛନ୍ତି ଯେ ଏମିତିଆ କରିବା ଦ୍ୱାରା, ଆମେ ଚୁପ୍ ରହିଯିବା ଦ୍ୱାରା ଲୋକଙ୍କୁ ବୋଧେ ଆମେ ହେଲା ପୁରାପୁରି ପରିଷ୍କାର ପରିଚ୍ଛନ୍ନ ହେଇଯିବୁ, କିନ୍ତୁ
ତେବେ ତୁରନ୍ତ ପ୍ରଶାସନ ଏହି ବେଆଇନ ନିର୍ମାଣକୁ ବନ୍ଦ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଆମ୍ ଆଦମୀ ପାର୍ଟି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।